ପାଦ ସଂସା ଦେଖି କରି ମନେ ବିଚାରିଲା।
ପ୍ରତିଦିନ ଏ ଗୋଦାବରୀରେ ସ୍ନାନ କରିବାକୁ ଆସେ। କାହିଁ କେଉଁ ଦିନ ହେଲେ ତ ମନୁଷ୍ୟର ପାଦ ଚିହ୍ନ ଦେଖେ ନାହିଁ। ଆଜି ଏ ପାଦ ଚିହ୍ନ ଆସିଲା କେଉଁଠୁ? ଆଚ୍ଛା, ଏ ଯୋଉ ନର ମଣିଷ ପାଦ ଚିହ୍ନ ପଡ଼ିଛି, ତାକୁ ବାନ୍ଧି କରି ମୋ ପାଖକୁ ଗଲେ ଜଣା ପଡ଼ିବ ସତ ନା ମିଛ।
ପାଦ ସଂସା ବାରିବ ଭିତରକୁ ଗଲା, ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁରେ ଦେଖିଲା। ମନେ ବିଚାର ଇଏ ତ ପୂର୍ବ କଳାଟ, ଏହାଙ୍କୁ ଖାଇ ମୁଦର କରିବ ସୁସ।
ଆରେ, ଇଏ ତ ଅପୂର୍ବ ଦେଖାଯାଉ। ଇଏ କଣ ନର ମାଛ? ଇଏ ଦୁଇ ଜଣ ପୁରୁଷକୁ ଖାଇ ମୋ ଉଦରକୁ ମୁଁ ଶାନ୍ତ ରଖିବି। ଏ ଯୋଉ ସୁନ୍ଦରୀ କନ୍ୟାଟି ଅଛି, ମୋର ଭାଇ ରାବଣକୁ ଦେଲେ ବହୁତ ପ୍ରଶଂସା କରିବ।
ଏବେ ନିଜ ମଙ୍କୁ ମୁଝେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ନରା ବନେ ସମର୍ପିବି।
ଏ ଦୁଇ ଜଣ ପୁରୁଷକୁ ଖାଇ ମୋ ଉଦରକୁ ମୁଁ ଶାନ୍ତ ରଖିବି। ଇଏ ଯେଉଁ ସୁନ୍ଦରୀ କନ୍ୟାଟି ଅଛି, ମୋର ଭାଇ ରାବଣ ସାମୁ ଦେଲେ ବହୁତ ପ୍ରଶଂସା କରିବ।
ଏତେ ପାଞ୍ଚ କରି ରାମ ଛାମୁରେ ମିଳିଲା, ହସ ହସ ହୋଇ କରି ବଚନ ପୋଛିଲା।
ନା, ମୋର ସେଇ ପୂର୍ବ କଥା ମନେ ପଡ଼େ। ରାବଣ ମୋର କରିଛି ସତତା, ମୋ ସ୍ୱାମୀକି ବିନାଶ କରି ମତେ ଚିତାବାସ ଦେଇ ଯାଇଛି। ମୋ ଜୀବନ ଯୌବନକୁ ନଷ୍ଟ କରିଅଛି। ସେ କଥା ମନେ ପଡ଼ିଗଲେ ମୋ ଅନ୍ତର କାନ୍ଦି ଉଠେ। ଏଥିପାଇଁ ମୁଁ କରିବି ତପସ୍ୟା। ଓହୋ, ମୁଁ କରିବି ତପସ୍ୟା। ଆଚ୍ଛା, ମୋର ରାକ୍ଷସୀ ରୂପକୁ ଦେଖିଲି, ସେ ତ ଘରେ ପଡ଼ିବ। ତାହେଲେ ଯିବି ତାଙ୍କ ପାଖକୁ କିପରି? ଯାଉଛି, ଏ ରାକ୍ଷସୀ ରୂପ କରିବି ତପସ୍ୟା, ସୁନ୍ଦରୀ ରୂପ ଯିବି ତାଙ୍କ ପାଖ, ମନୋକାମନା କରିବି ପୁରା।
ସୁନ୍ଦରୀ କିଏ ହେଲା? ଏଇ ହେଲା ମୁଖା ପିନ୍ଧିଯିବା। ହସ ହସ ହୋଇ ତାଙ୍କୁ ବଚନ ବୁଝିଲା।
ଏତେ ବାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ କରି ବଚନ ବୁଝିଲା। ହସ ହସ ହୋଇ କରି ବଚନ ବୋଲିଲା। ହସ ହସ ହୋଇ କରି ବଚନ ବୋଲିଲା। ଏତେ ବାଞ୍ଚି କରି ରାମ ଛାମୁରେ ମିଳିଲା,
କାହିଁକିରେ କଣ କଲା?
ହସ ହସ ହୋଇ କରି ବଚନ ବୁଝିଲା। ହସ ହସ ହୋଇ କରି ବଚନ ବୁଝିଲା। ହସ ହସ ହୋଇ କରି ବଚନ ବୁଝିଲା। ଏତେ ବାଞ୍ଚି କରି, ଏତେ ବାଞ୍ଚି କରି ରାମ ଛାମୁରେ ମିଳିଲା। ଏତେ ବାଞ୍ଚି କରି ରାମ ଛାମୁରେ ମିଳିଲା।
କେବଣ ଦେଶରୁ ତୁମ୍ଭେ ଅଇଲ ଏଠିକୁ, ବନେ ରହିଛ ଭୟ ନ କହି କାହାକୁ। ଅସୁରଙ୍କ ଠାର ଧରି ଧନୁ ଶର। କେ ତୁମ୍ଭ ପିଅର